ସାଙ୍ଗମାନେ ଦେଖନ୍ତୁ, ସମ୍ବାଦ ତରଫରୁ ଗୋଟେ ନୋଟିଫିକେସନ୍ଟି ରହୁଛି। ତ ଏଇଟା ସମ୍ବାଦରେ ଆପଣଙ୍କର ନିଯୁକ୍ତି ଆସୁଛି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏଥିରେ ଭେକେନ୍ସି କ'ଣ ରହୁଛି, ଆପ୍ଲାଏ କେମିତି କରିବେ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଇଟା ଆପଣଙ୍କର ସମ୍ବାଦ ତରଫରୁ ନିଯୁକ୍ତି ରହିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଫାଷ୍ଟ ପୋଷ୍ଟ ରହୁଛି କ୍ରେଡ଼ିଟ୍ ମ୍ୟାନେଜର। ଠିକ୍ ଅଛି, କ୍ରେଡ଼ିଟ୍ ମ୍ୟାନେଜର, କ୍ରେଡ଼ିଟ୍ ଆନାଲିଷ୍ଟ ରହୁଛି। ଠିକ୍ ଅଛି, ଏଠି ଆପଣଙ୍କର ଦେଖନ୍ତୁ, କମର୍ସ ଗ୍ରାଜୁଏଟ୍ ମାଗିଛି, ପୋଷ୍ଟ ଗ୍ରାଜୁଏସନ୍ ୱିଥ୍ ମିନିମମ୍ 5 ବର୍ଷ relevant experience in any corporate ସେକ୍ଟରରେ। ଓକେ, ଦେଖନ୍ତୁ, ଏଠି ଆପଣଙ୍କର କମର୍ସ ଗ୍ରାଜୁଏଟ୍ ମାଗିଛି, ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ମିନିମମ୍ ଦେଖନ୍ତୁ 5 ବର୍ଷ ଆପଣଙ୍କର ରିଲେଭେଣ୍ଟ ଏକ୍ସପିରିଏନ୍ସ ଥିବ ଆପଣଙ୍କର ଏନି କର୍ପୋରେଟ୍ ସେକ୍ଟରରେ। ଠିକ୍ ଅଛି, ତ ଏଠି ଦେଖନ୍ତୁ, ପ୍ରୋଫିସିଏଣ୍ଟ ରହିଛି ୟୁଜିଂ ଦେଖନ୍ତୁ financial software and have in depth knowledge in analytical skill with ଦେଖନ୍ତୁ ability to create and process financial spreadsheets. Okay, ଦେଖନ୍ତୁ, ଏଠି ଆପଣଙ୍କର strong written and verbal communication skill with given preference ରହୁଛି। ଦେଖନ୍ତୁ, ଏଠି ସେ କହିଛି, ତ ପ୍ରଥମେ ଦେଖନ୍ତୁ, ଏଠି କମର୍ସ ଗ୍ରାଜୁଏଟ୍ ମାଗିଛି। ଠିକ୍ ଅଛି, ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ଥିବ, ରିଲେଭେଣ୍ଟ ଏକ୍ସପିରିଏନ୍ସ ଥିବ ଆପଣଙ୍କର ଏନି କର୍ପୋରେଟ୍ ସେକ୍ଟରରେ। ତା ସହିତ ଦେଖନ୍ତୁ, ପ୍ରଫିସିଏଣ୍ଟ ରହୁଛି ଦେଖନ୍ତୁ financial software and depth knowledge ରହୁଛି ଇନ୍ ଆନାଲିଟିକାଲ ସ୍କିଲ୍ ୱିଥ୍ ଦେଖନ୍ତୁ ଆବିଲିଟି ରହୁଛି create and process financial spreadsheet. Okay, ତ ଏଠି ଆପଣଙ୍କର strong written and verbal communication skill ରହୁଛି। ତ ଏମିତି ଆପଣଙ୍କର ରହୁଛି ଯାହାକି କ୍ରେଡ଼ିଟ୍ ମ୍ୟାନେଜର ପାଇଁ। ଓକେ, ତ ସେକେଣ୍ଡ ଦେଖିପାରୁଥିବେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ। ଏଠି ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି, ଦେଖି ନିଅନ୍ତୁ, ଗ୍ରାଜୁଏଟ୍ ୱିଥ୍ ମିନିମମ୍ ଆପଣଙ୍କର 3 ବର୍ଷ ରିଲେଭେଣ୍ଟ ଏକ୍ସପିରିଏନ୍ସ। ଠିକ୍ ଅଛି, ଦେଖନ୍ତୁ, ଗ୍ରାଜୁଏସନ୍ କରିଥିବେ, 3 ବର୍ଷ ଆପଣଙ୍କର ରିଲେଭେଣ୍ଟ ଏକ୍ସପିରିଏନ୍ସ ମାଗିଛି ୱିଥ୍ ଦେଖନ୍ତୁ good command over written and spoken English. ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କର ଗୁଡ୍ କମାଣ୍ଡ ରହୁଛି ଓଭର ରିଟେନ୍ ଆଣ୍ଡ ସ୍ପୋକେନ୍ ଇଂଲିଶରେ। ଓକେ, ଏକ୍ସଲେଣ୍ଟ ନଲେଜ, ଦେଖନ୍ତୁ, ଏଠି ଆପଣଙ୍କର ଏକ୍ସଲେଣ୍ଟ ନଲେଜ ରହୁଛି of Word, Excel and power ପଏଣ୍ଟରେ ଆପଣଙ୍କର ଏକ୍ସଲେଣ୍ଟ ନଲେଜ ଥିବା ଦରକାର। ଠିକ୍ ଅଛି, ଦେଖନ୍ତୁ, ତ ଏଠି ଆପଣଙ୍କୁ ସେ କ୍ଲିୟରଲି ମେନସନ୍ କରିଦେଇଛି, ଗ୍ରାଜୁଏସନ୍ କରିଥିବେ, 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି, ଏଠି ଆପଣଙ୍କର good over written spoken English ରହୁଛି। ଓକେ, ଏକ୍ସଲେଣ୍ଟ ନଲେଜ ଆପଣଙ୍କର ୱାର୍ଡ଼, ଏକ୍ସେଲ୍ ଆଣ୍ଡ ପାୱାର ପଏଣ୍ଟରେ ଥିବା ଦରକାର। ଠିକ୍ ଅଛି, ତାପରେ ଦେଖିପାରୁଥିବେ ଲେ ଆଉଟ୍ ଡିଜାଇନର ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ତ ଏଥିରେ କ୍ୱାଲିଫିକେସନ୍ ମାଗିଛି, ଦେଖନ୍ତୁ, ସେଇ ଗ୍ରାଜୁଏଟ୍। ଠିକ୍ ଅଛି, ଦେଖନ୍ତୁ, ଗ୍ରାଜୁଏଟ୍ ରହୁଛି। ତ ଏଠି ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଥିବ ଫଟୋସପ୍ ଆଣ୍ଡ ଇନ୍ ଡିଜାଇନ୍। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କର ଫଟୋସପ୍ରେ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ରହୁଛି ଆଣ୍ଡ ଡିଜାଇନରେ ରହୁଛି, ଆଟଲିଷ୍ଟ 2ରୁ 3 ବର୍ଷ ଆପଣଙ୍କର ଥିବ। ଠିକ୍ ଅଛି, ଓଡ଼ିଆ କମ୍ପୋଜିଂ ରହୁଛି ମାଣ୍ଡାଟାରୀ। ଓକେ, ତ ଏଠି ଆପଣଙ୍କର ବହୁତ ଭଲ ପୋଷ୍ଟ ରହିଛି, ଦେଖନ୍ତୁ, ଲେଆଉଟ୍ ଡିଜାଇନର ପାଇଁ ନିହାତି ତ ଏଠି ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖିପାରୁଥିବେ ଟ୍ରାନ୍ସଲେଟର କମ୍ ପ୍ରୁଫ୍ ରିଡର ରହୁଛି। ତ ଏଠି ଆପଣଙ୍କର ସେଇ ଗ୍ରାଜୁଏଟ୍ ମାଗିଛି ୱିଥ୍ ମିନିମମ୍ 3 ବର୍ଷ ଦେଖନ୍ତୁ ଏକ୍ସପିରିଏନ୍ସ ରହୁଛି as translator cum proof reader. ଠିକ୍ ଅଛି, ତ ଆବିଲିଟି ଟୁ ଟ୍ରାନ୍ସଲେଟ୍ ଦେଖନ୍ତୁ ଲିଗାଲ ଟେକ୍ସଟ ରହୁଛି, ରେଲୱେ ଟେଣ୍ଡର ରହୁଛି, corporate and government advertisement etc. Okay, ତ ଦେଖନ୍ତୁ, ଏଠି ଆପଣଙ୍କର primarily in English to Odia. ଠିକ୍ ଅଛି, ତ ଏମିତି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ତା ସହିତ ଏଠି ଆପଣଙ୍କର କିଛି ଏକ୍ସପିରିଏନ୍ସ ମଧ୍ୟ ରହିଛି। ଠିକ୍ ଅଛି, ତ ଏଇସବୁ ଆପଣଙ୍କର ପୋଷ୍ଟ ରହୁଛି ସମ୍ବାଦ ତରଫରୁ। ତ ନିହାତି ଏଇସବୁ ପୋଷ୍ଟ ପାଇଁ ଯେଉଁମାନେ ଯୋଗ୍ୟ ଅଟନ୍ତି, ଯେଉଁମାନଙ୍କର କ୍ୱାଲିଫିକେସନ୍ ଏଇସବୁ ରହିଥିବ, ଓକେ, ଏଇ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଥିବ ଏଇସବୁ ପୋଷ୍ଟ ପାଇଁ, ତ ନିହାତି ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ ନା ଦେଖନ୍ତୁ, ଆପଣଙ୍କର ରିଜ୍ୟୁମ୍। ଠିକ୍ ଅଛି, ତ ଆପଣଙ୍କୁ ରିଜ୍ୟୁମ୍ ସେଣ୍ଡ କରିବାର ଅଛି। ଦେଖନ୍ତୁ, ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି hr@sambad.in। ଠିକ୍ ଅଛି, ତ ଏଇ ଯେଉଁ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ରିଜ୍ୟୁମ୍ ପଠାଇବାର ଅଛି। ଓକେ, ତାର ଲାଷ୍ଟ ଡେଟ୍ ରହୁଛି କେବେ ନା ଦେଖନ୍ତୁ, 18/3/2022, 18 ମାର୍ଚ୍ଚ ପୂର୍ବରୁ ଆପଣଙ୍କୁ ରିଜ୍ୟୁମ୍ ସେଣ୍ଡ କରିବାର ଅଛି ଏଇ ଯେଉଁ ଇମେଲ୍ ଆଡ୍ରେସ୍କୁ। ଓକେ, ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଭଲ ନିଯୁକ୍ତି ରହୁଛି ସମ୍ବାଦ ତରଫରୁ। ଓକେ, ଠିକ୍ ଅଛି, କେବଳ ଆପଣଙ୍କୁ ରିଜ୍ୟୁମ୍ଟା ସେଣ୍ଡ କରିବାର ଅଛି ଏଇ ଯେଉଁ ଇମେଲ୍ ଆଡ୍ରେସ୍କୁ, ଯାହାର ଲାଷ୍ଟ ଡେଟ୍ ରହୁଛି 18/3/2022। ତ ଆପଣଙ୍କୁ 18 ମାର୍ଚ୍ଚ ପୂର୍ବରୁ ରିଜ୍ୟୁମ୍ ସେଣ୍ଡ କରିଦେବାର ଅଛି। ଠିକ୍ ଅଛି, ବିଶେଷ କରି ଏଇସବୁ ପୋଷ୍ଟ ପାଇଁ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ସମ୍ବାଦ ତରଫରୁ ନିଯୁକ୍ତି ପାଇପାରିବେ। ଗୋଟେ ବହୁତ ଭଲ ନିଯୁକ୍ତି ରହୁଛି ସମ୍ବାଦ ତରଫରୁ। ଠିକ୍ ଅଛି, ତେବେ ଫ୍ରେଣ୍ଡସ୍, ଇଏ ଥିଲା ସମ୍ବାଦ ତରଫରୁ ଗୋଟେ ନିଯୁକ୍ତି। ତ ଡିଟେଲ୍ସ ଜାଣିଲେ। ଏମିତିକା ଭଲ ଭଲ ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ପାଇପାରିବେ।